ତୃତୀୟା ବିଷୟରେ କଣ ଜାଣିଛୁ?
ପାପୁଲୁ ପଳେଇଲା ହେଠିକି, ମୁଁ ପଚାରିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା କିନ୍ତୁ ମୋ ପଛେ ପଛେ ଅଛି।
ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା ବାକି ସବୁ କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ଆଜି ରବିବାର ସ୍ପେଶିଆଲ ଏଇଟା ଆମର କ'ଣ କହିଲେ, ଶୁଖୁଆ ଟିକେ ବେସର ଦେଇଦେଇଛି। ମୋର ଧଳା ସୋରିଷ ଥିଲା, ତାକୁ ମୁଁ ବେସର ଦେଇଦେଇଛି। ଆଉ ଏଠି ରିଚୁ ଆମର ଟ୍ୟୁସନ୍ ସାରି ବସି ପଡ଼ିଛି ସିଲଟ ଧରି। ଟ୍ୟୁସନ୍ ସାରି ବସି ପଡ଼ିଛି ସିଲଟ ଧରି। ଆଉ ପାପଲୁ ପଳେଇଛି ଟିକେ ବାହାରକୁ ବୁଲିବାକୁ। ପିହୁ କ'ଣ କରୁଛି ମୁଁ ଦେଖାଉଛି। ପିହୁ ପୁରା ନିଦ, ମାନେ ସେ ଏମିତି ଶୋଇଛି, ବେଡ଼ସିଟ୍ଟା ପୁରା କୁଚା ଲୁଚା କରି ସେ ଗୋଟିଏ ଲୋକ ଶୋଇଛି, ବେଡ଼ର ଅବସ୍ଥା ନାହିଁ। ହେଁ।
ଆମ ଗଲାରି ପିହୁ ଆଜି କୁତୁରୁ କୁତୁରୁ।
ଏମିତି କଲେ ଭଲ ଲାଗେ ନା? ହାତ ନେ।
ଫଟୋ।
ଇଏ ମାରିଦେବ।
ଦିଦି ବାବା ଆରଥରକ ଏପଟ ଘରେ ଭାଗିଥିଲା।
ତା ସାଥିରେ ଲାଗେ।
ଆଉଥରେ।
ପାଣି ଟିକେ ଆଣିଦେଲୁ ପୁଅ, ପିଇବି।
ରିଚା ଆଜି ପାଠ ପଢୁଛି। ପାଠ ମାନେ କ୍ଲାସ୍ ଚାଲିଛି, ନର୍ମାଲରେ ପାଠ ପଢ଼େନି। ଆଉ ମା।
ଡେଙ୍ଗା ହେଲେ କଣ ହବ?
ମା, ଆମେ ତ ଏଡ଼େ ଏଡ଼େ, ତୁ କିଏ ଆଣିକି ଢେଲୁ?
2-3 ଦିନରେ ମାତ୍ର ବଢିଛି 60 65।
ତ ସାଙ୍ଗମାନେ, ଆମେ ଖାଇ ପିଇକିରି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ପାପୁଲୁ ମୋ କଥା ମାନୁନି, ଖାଲି ସିଲଟ ଧରିକି ବସିଛି। ଆଉ ଏଇଟା ଆମର ହେଉଛି ଗୁନୁ ଗୁନି ଚୁନୁ ଚୁନି ରିଚୁ ଗୋରି ଚିକିଣି ସୁନ୍ଦରୀ ମୋର। ଆଉ ଏପଟେ ମୋର ବ୍ଲାକ୍ ବିୟୁଟି, ଇଏ ତ ଆଉ ଗୋଟେ ସୁନ୍ଦରୀ। ତ ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ। ଆଉ ନ ଶୋଇଲେ ତ ନ ଚଳେ। ଯଦି ଶୋଇବାକୁ ଟାଇମ୍ ମିଳୁଛି, ଆପଣମାନେ ବି ଶୋଇପଡ଼ନ୍ତୁ, କାହିଁକିନା ମୋତେ ଢେର ସାରା ଟାଇମ୍ ମିଳିଛି। ତ ମୁଁ ଚାଲିଲି ଶୋଇବାକୁ, ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ତ ଆମ ଘରେ ନାହିଁ ନା? ଚାଷୀ ଭାଇ, ମାନେ ଚାଷୀ ଭାଇର ଆଜି ଗୋଟେ ମହାନ, ମାନେ ବହୁତ ବଡ଼ ପର୍ବ ଆଜି ଅକ୍ଷୟ ତୃତୀୟାରେ। ତ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ପରିବାର ତରଫରୁ। ତ ଅକ୍ଷୟ ତୃତୀୟା ବିଷୟରେ ପାପୁଲୁ କ'ଣ ଜାଣିଛି କହିବ? କ'ଣ ଜାଣିଛୁ?
ଅକ୍ଷୟ ତୃତୀୟା ବିଷୟରେ କଣ ଜାଣିଛୁ?
ପାପୁଲୁ ପଳେଇଲା ହେଠିକି, ମୁଁ ପଚାରିଲି ଯେ ଅକ୍ଷୟ ତୃତୀୟା କ'ଣ ଜାଣିଛୁ? ହାଁ?
ମୁଁ ତମକୁ ଯେତେବେଳେ କହିଥିଲି ଜଗନ୍ନାଥ ବିଷୟରେ, ସେତେବେଳେ କହିଥିଲି ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା ଆମ ଓଡ଼ିଶାର ମାନେ କୃଷକ ଭାଇର ଗୋଟେ ମହାନ ବଡ଼ ପର୍ବ। ଚାଷୀ ଯିଏକି ଯାହା ଲାଗି ଆମେ ଚାଉଳ ମାନେ ମା ଲକ୍ଷ୍ମୀଙ୍କୁ ପାଉଛେ।
ଓ ନୋ!
ଆମର ସାଙ୍ଗମାନେ ଲାଇଟ୍ ପଳେଇଲା, ଟିକେ କମ୍ ଲାଇଟ୍। ଆମ ଲାଇଟ୍ କୁଆଡ଼େ ଗଲା ମୋବାଇଲର? ବାସ୍।
ଅକ୍ଷୟ ତୃତୀୟା ଦିନ ଚାଷୀ ଭାଇର ମାନେ ବିଲରେ ପୂଜା କରା ହୁଏ, ମାନେ ସେଦିନ ଧାନ ଅନୁକୂଳ ହୁଏ, ହେଲା। ଆଗରୁ କ'ଣ ହୁଏ, ଯୋଉ ବଳଦରେ ଯୋଚିକି, ଆଗରୁ ହଳ ବଳଦରେ ହୁଏ, ବଳଦ ଆଉ କଣ୍ଡାରେ। ତ ବଳଦ ହଳରେ ହଳ ବିଲଟାକୁ ହଳ କରିକି ସେଥିରେ ମାନେ ଧାନ ବୁଣନ୍ତି, କେବଳ ଅନୁକୂଳ କରନ୍ତି, ହେଲା। ଏବେ ତ ଆଉ ବଳଦ କାହାରି ଘରେ ପ୍ରାୟତଃ ମାନେ 100ରୁ 95 ଭାଗ ବଳଦ ଆଉ ନଥିବ କାହା ଘରେ। ତ ଯେମିତି କରିବା କଥା, ମାନେ ସେଦିନ ଧାନ ଅନୁକୂଳ ହୁଏ ଆଉ ହେଲା। ଆଉ ଗୋଟେ କ'ଣ, ଆଉ ଗୋଟେ ବଡ଼ କାମ ହୁଏ ଆମର ଅକ୍ଷୟ ତୃତୀୟା ଦିନ।
କ'ଣ ହୁଏ କିଏ ଜାଣିଛ?
ମୁଁ ତମକୁ କହିଥିଲି, ଜଗନ୍ନାଥଙ୍କ ବିଷୟରେ ଯେତେବେଳେ କହିଥିଲି, ସେତେବେଳେ କହିଥିଲି ଏଇଟା।
କ'ଣ ହୁଏ ରଜୁ?
ଜଗନ୍ନାଥଙ୍କର ରଥ ତିଆରି ଷ୍ଟାର୍ଟ ହୁଏ। କୋଉ କାଠରେ ରଥ ତିଆରି ହୁଏ କହିଥିଲି।
ଅକ୍ଷୟ ତୃତୀୟା।
ଆଉ ଯଦି ଯେତେବେଳେ ନବକଳେବର ହୁଏ, ଦାରୁ ବ୍ରହ୍ମ ଯୋଉ ତିଆରି ହୁଏ, ସେଟା କୋଉ କାଠରେ ତିଆରି ହୁଏ? ନିମ୍ବ କାଠ। ହେଲା।
Very good.
ରହିଲା ତୋର?
ସେ ଜାଣିନଥିବ।
ଏଟା ଗଦଡ଼ା ଗଦଡ଼ା। ଏଟା ମନେ ରଖିବ, ଏଟା ସବୁ ହଉଛି ଆମ ମାନେ ଆମ ସାଂସ୍କୃତିକ ମାନେ ପରମ୍ପରାରେ ଅଛି ନା ଏରା ସବୁ ଆଉ ଆମ ସଂସ୍କୃତି।
କିନ୍ତୁ ଅକ୍ଷୟ ତୃତୀୟା ଆମର ନାହିଁ ନା?
ଆମର
କିନ୍ତୁ ଆମ ଘରେ ଅଛି, ମୋ ବାପାଙ୍କ ଘରେ। ମୋ ବାପା ଯାଆନ୍ତି, ମୁଁ ଦେଖିଛି। ଆମେ ଯାଉ ତାଙ୍କ ସାଙ୍ଗରେ ବି। ପିଠା ହୁଏ ଦିନ ଆମର।
ହଁ, ପିଠା।
ବାପା ଏମିତି କେମିତି ଧରନ୍ତି କହିଲୁ? ଏଇ ଇଏଟାକୁ ଏମିତି ଧରିକି ନେଇକି ଯିବେ।
ଚାଷୀରେ ମାନେ ଚାଷ କାମ ଯିଏ କରେ, ଚାଷୀ କୃଷକ, ତାର ବହୁତ ମାନେ ବିନା ପର୍ବପର୍ବାଣୀରେ ବି ତାର ଯେତେବେଳେ ପ୍ରଥମ ତ ହେବ କେବେ, ଯେତେବେଳେ ଧାନ ଅନୁକୂଳ, ଅକ୍ଷୟ ତୃତୀୟା ଦିନ ତ ହବ ହିଁ ହବ। ତାପରେ ଯୋଉଦିନ ଧାନ ବୁଣିବା ଅନୁକୂଳ ହବ ପ୍ରଥମ, ସେଦିନ ହବ, ଘରେ ପିଠା ହବ ନିଶ୍ଚୟ। ତାପରେ ଧାନ ବୁଣା ପରେ ଯେବେ ଧାନ ବିହୁଡ଼ା ହବ, ପ୍ରଥମ ଧାନ ବିହୁଡ଼ା ଯେତେବେଳେ ହବ, ଆଷାଢ଼ ମାସରେ ପାଣି ଦବ ବା ବିହୁଡ଼ା ହବ, ସେଦିନ ବି ଧାନ ମାନେ ଘରେ ପିଠା ହବ, ହେଲା। ତାପରେ ଯୋଉଦିନ ଧାନ କଟା ହବ, ପ୍ରଥମ ଧାନ କଟା ଯୋଉଦିନ ହବ, ସେଦିନ ବି ଘରେ ପିଠା ହବ। ଆଉ ଯୋଉଦିନ ଲାଷ୍ଟ ଧାନ କଟା, କ୍ଷେତ ବଢିବ ଯୋଉଦିନ, ସେଦିନ ବି ପିଠା ହବ। ପର୍ବପର୍ବାଣୀ ନାହିଁ ଏରା କିଛି। ଏବେ ତ ଗାଁରେ ଥିଲେ ଏମାନେ ସବୁ ଜାଣିଥାନ୍ତେ।
ଆମର ତ ଅକ୍ଷିତୃତୀୟା ନାହିଁ, ସେମାନେ ଜାଣିବେ କେମିତି?
ଅକ୍ଷୟ ତୃତୀୟା ନାହିଁ, ଏମିତି ଯୋଉ ବିଲର ପିଠା, ଧାନ ବୁଣା ହବ, ବିହୁଡ଼ା ହବ, ଧାନ କଟା ହବ। ଧାନ କଟା ପରେ ଆମ କ୍ଷେତ କୋଉଠି ବଢା ହୁଏ ଜାଣିଛୁ? ମାନେ ଧାନ କଟା ସଇଲା ପରେ ଗୋଟେ ଜାଗାରେ କ୍ଷେତ ବଢା ହୁଏ, ସେଦିନ ବି ପିଠା ପଣା ହେଇକି ଭଲ।
ଧାନ କଟା ସରିଲା ପରେ କେବେ କୁହାଯାଏନି ଯେ ଧାନ ସରିଗଲା ବୋଲି, କୁହାଯାଏ ବଢାଯାଏ।
କ୍ଷେତ ବଢା ହୁଏ।
କ୍ଷେତ ବଢିଲା।
ବଢା ତାକୁ କୁହନ୍ତି। ଆମର ଯୋଉଠି ଆମେ ରହୁଛେ, ତଳଟା ଗୋଟେ ବିଲ ଥିଲା ଆମର, ଏଟା ପୋତି ଦିଆହେଇଛି ଏବେ। ସେଇ ବିଲଟାରେ ଆମର କ୍ଷେତ ବଢା ହୁଏ। ଚାଷ କାମ ହଉନି ବୋଲି କେତେ ମଣିଷ ସବୁ ଆଉ କିଛି ବି ଆସୁନି।
ନା ରେ, ଯୋଉ ଇଏ ଅକ୍ଷୟ ତୃତୀୟାରେ ସୁନା ପୋତା ହୁଏ?
ତତେ ମୁଁ ଜାଣିଛି, ଯାହାର ଅକ୍ଷୟ ତୃତୀୟା ଥବ ସିଏ ଜାଣିଥିବ।
ମତେ ଲାଗୁଛି ସୁନା ପୋତା ହୁଏ। ପୋତା ହେଇକି ତାକୁ ପୁଣି ପୋତିକି ତାକୁ ପୁଣି ଆଣନ୍ତି ହେରି। ପୂଜା ସରିଲା ପରେ ନେଇକି ଆସନ୍ତି ହେରି।
ଆଜି
ସମସ୍ତଙ୍କ ଆଡ଼େ କିଛି ଅଲଗା ଅଲଗା ଥାଏ ନା।
ଆଜି ନ୍ୟୁଜରେ ଆସିଥିଲା, ଦେଖିନି?
କ'ଣ?
ଢେଙ୍କାନାଳରେ ରଥ କାଠ ପୂଜା ହଉଥିଲା।
ନା, ମୁଁ ଦେଖିନି।
ମୋ ନ୍ୟୁଜରେ ଆସିଥିଲା ଆଜି ପବ୍ଲିକ ଆପରେ, ମୁନା ନନା କରୁଥିଲେ।
ମୁଁ ନା ମୁଁ ନା ତ ସବୁ ଜାଗାରେ ଆଉ ସାଙ୍ଗମାନେ, ଆମ ନନା ସିଏ ଆଉ।
ଫାଶୀ କାଠ ଆସିକି ସେଇଠି ତ ଯୋଉଟା ପ୍ରତିବର୍ଷ ହୁଏ ପୂଜା ହଉଥିଲା।
ଆମ ହଣ୍ଟର ବାହାରି ପଡ଼ିଲେ ଆଉ। ଇହି ଚୁନା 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 ଗୋଟେ ନଥିଲା ସେତେବେଳେ ଆଡ଼େ ଗୋଟେ ଏ?
चूने को झड़ने से बचाने वाला चाहिए।
ଚୁନା ଚୁନା, ସେତେବେଳେ ଏଇ ଆଡ଼ଟା ଥିଲା।
ନ୍ୟାସନାଲ ତ ଚାଲେ ଡିଡି ନ୍ୟାସନାଲ। ଡିଡି ନ୍ୟାସନାଲରେ ଭଲ ଭଲ ସିରିଏଲ ବି ଆସେ, ସେଥିରେ ଆସିବ ପକ୍କା, ମାନେ ଗ୍ଲୁକୋଜ ଡି, ତାପରେ ପାର୍ଲେଜି।
ସେ ଆଡ଼େ ଗୁଡ଼ା ଆଉ ଆସୁନି।
ତାପରେ ନିର୍ମା।
ସବୁ ଅଲଗା ଟାଇପ୍ର ଆସୁଛି, କିନ୍ତୁ ସେତେବେଳେ ଆଡ଼ୁରା ଭଲ ଲାଗେ। ସେତେବେଳେ ଜିନିଷ, ସେତେବେଳେ ଇଏ ସବୁ ଭଲ।
ସୌନ୍ଦର୍ଯ୍ୟ ସାବୁନ।
ନିର୍ମା।
ଆଉ ଏଟା ହଉଛି ଗାଧେଇବା ସାବୁନଟା। ତାପରେ ଆଉ ଗୋଟେ ୱାସିଂ ପାଉଡର, ୱାସିଂ ପାଉଡର ନିର୍ମା। ସେ ଝିଅଟା ଯୋଉଠି ରହେ, ଯେମିତି ପାର୍ଲେଜିରେ ଯୋଉ ପିଲାଟି ରହେ, ସେ ପିଲାଟି ଆଉ ନିର୍ମାର ସେ ଝିଅଟା।
ଛୋଟିଆ ଝିଅଟେ ଛୋଟ ଫ୍ରକ୍ଟେ ପିନ୍ଧି ଉଠୁଥିବ ତାର। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା ଢେର ସାରା କଥା ହେଇଗଲା ଆଉ ଭୋକ ବି ଜୋର ଲାଗିଲାଣି। ଆମର ମାଛ ଭଜା ବି ରେଡ଼ି ହେଇସାରିଲାଣି, ଖାଇନେବା ନା। ତ ଚାଲନ୍ତୁ, ଆମେମାନେ ତ ଖାଇବୁ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ହଣ୍ଟରକୁ ବି ଟିକେ ବଳ ବି ଦେବେ, ତାକି ସେ ମଛର ମଶା ଗୁଡାକର ହଣ୍ଟିଂ କରିପାରିବ।
ତ ଚାଲନ୍ତୁ, ବ୍ଲଗ୍ଟି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।